ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ। ଏତେ ସୁନ୍ଦର ଗୀତଟି ଦାଦା କରିଛନ୍ତି। ଆଉ ଦାଦାଙ୍କର ମୋର ସବୁବେଳେ ମୋର ସୌଭାଗ୍ୟ ଯେ ଦାଦା ମୋତେ ସବୁବେଳେ ବାଛନ୍ତି ଗାଇବା ପାଇଁ। ଆଉ ମୁଁ ଅମ୍ରିତାଙ୍କ ସାଙ୍ଗରେ ଗାଇଛି, ଅମ୍ରିତା ନାୟକ, ମାମାଙ୍କର ଲେଖା, ଦାଦାଙ୍କ ଆମର ଯୋଡ଼ି ସବୁବେଳେ ସୁନ୍ଦର ସୁନ୍ଦର ଗୀତ ଆମେ ଦେଇ ଆସିଛୁ। ଆଉ ଏଇ ଗୀତ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଧୋକାର ଏ ସୁନ୍ଦର ଗୀତ ଆପଣମାନେ ଶୁଣିବେ, ଆଶୀର୍ବାଦ ଦେବେ। Thank you କହିବି ଜୀ-ସାର୍ଥକକୁ ଆମମାନଙ୍କୁ ସମସ୍ତଙ୍କୁ ଭଲ ପାଇବା ଦେଇଥିବାରୁ।
Because ସେମାନେ ଷ୍ଟ୍ରଗଲ ଦେଖିଛନ୍ତି ଆଉ ସକ୍ସେସ୍
ମୁଁ ଆଜି ବହୁତ ହ୍ୟାପି କି ମୁଁ ଆକ୍ଚୁଆଲି ତାଙ୍କ ସହିତ ଗୋଟେ ଷ୍ଟେଜରେ କେବେ ବି କାମ କରିଛି ତାଙ୍କର ଗୀତରେ, କିନ୍ତୁ ମୁଁ ଏଇଟା ମୋତେ ବହୁତ ଅଫସୋସ ଫିଲ୍ ହୁଏ କି ମୁଁ ତାଙ୍କ ସହିତ ଗୋଟେ ଷ୍ଟେଜରେ କେବେ ଆଜି ପର୍ଯ୍ୟନ୍ତ ଛିଡ଼ା ହେଇନଥିଲି। ଆଣ୍ଡ thank you.
Actually କିଏ କାହାକୁ ଧୋକା ଦେଇଛି ସେଇଟା ହିଁ ସସ୍ପେନ୍ସ। ମଣିଷ ମଣିଷକୁ ଧୋକା ଦେଇଛି କି ସମୟ ପରିସ୍ଥିତି ମଣିଷକୁ ଧୋକା ଦେଇଛି କି ସମୟ ପରିସ୍ଥିତିରେ ମଣିଷ ଧୋକା ଖାଇଯାଇଛି, ଏଇଟାକୁ ନେଇ ଗୋଟେ ବହୁତ ବଢ଼ିଆ ସସ୍ପେନ୍ସ ବାଲା ଷ୍ଟୋରି ଜୀ-ସାର୍ଥକ ଫିଲ୍ମସର। ଶୁଣିଥିଲି ଯେତେବେଳେ ସ୍କ୍ରିପ୍ଟ, ମୋତେ ବହୁତ ଭଲ ଲାଗିଥିଲା। ବହୁତ ସେଟ୍ସ ଥିଲା କ୍ୟାରେକ୍ଟର, ତିନି ଚାରିଟା ସେଟ୍, ମାନେ ଦୁଇ ଚାରିଟା ପାର୍ଟରେ ଗତି କରୁଛି କ୍ୟାରେକ୍ଟରଟା। ବହୁତ ଭଲ ଲାଗିଥିଲା। ଗୋଟେ ବହୁତ ଭଲ ଟିମ୍ ଆଉ ସମସ୍ତେ ବହୁତ ଏକ୍ସପିରିଏନ୍ସ ଲୋକ ଅଛନ୍ତି।
ଧୋକା କିଏ କାହାକୁ ଦେଇଛି ସେଇଟା ମୁଁ ଏବେ କହିପାରିବିନି। ଆପଣମାନେ ଜାଣିବା ପାଇଁ ହେଲେ ଦେଖିବା ପାଇଁ ପଡ଼ିବ ମେ ୭ ତାରିଖ ସନ୍ଧ୍ୟା ସାଢେ ୬ଟାରେ କେବଳ ଜୀ-ସାର୍ଥକରେ। ଗୋଟେ ବହୁତ ହି ରିଭେଞ୍ଜଫୁଲ୍ ଷ୍ଟୋରି, ମସାଲେଦାର ଷ୍ଟୋରି, ଯେଉଁଟାକି ଆପଣମାନଙ୍କୁ ବିଲକୁଲ ବି ବୋର୍ ହେବା ପାଇଁ ଦେବନି। ନିଜ ଫ୍ୟାମିଲି ସହିତ ବସିକି ଆରାମସେ ଦେଖିପାରିବେ। ବାକି ରହିଲା ଷ୍ଟୋରି, ସଙ୍ଗ, ଓଭରାଲ୍ ୱାର୍କ, ମୁଁ କହିବି ତ ବହୁତ ସୁନ୍ଦର ହେଇଛି, କାହିଁକିନା ଟୋଟାଲ୍ ଟିମ୍ ହିଁ ବହୁତ ସୁନ୍ଦର ଥିଲେ। ଆମର DOP and ଆମର director Tripati sir and songs Abhijit sir and Nirmal ଦା, ସମସ୍ତେ ବହୁତ ସୁନ୍ଦର ଭାବରେ। ଯେଉଁ ଦୁଇଟି ସଙ୍ଗ ଅଛି, ସେ ଦୁଇଟି ସଙ୍ଗ ମୋତେ ବହୁତ ପସନ୍ଦ ଆସିଛି।
ଏଇ ଗୀତରେ ମଧ୍ୟ ମାନେ ମୋର ମନେ ଅଛି, ମୁଁ ହାଇଦ୍ରାବାଦରେ ଥିଲି, ଦାଦା ମତେ ଫୋନ କଲେ, କହିଲେ, "ଆରେ ଅମୃତା, କୋଉଠି ଅଛୁ କିରେ? ଆଉ ଗୋଟେ ଗୀତ ଅଛି।" ମୁଁ କହିଲି, "ଦାଦା, ମୁଁ ତ ଏବେ ଯିବାର ନାହିଁ, ଟିକେ ଟାଇମ୍ ଲାଗିବ।" "ମୁଁ କିଛି ଜାଣିନି, ତୁ ସେଇଠୁ ଗୀତ ରେକର୍ଡ କରିକି ପଠା।" ସେଠୁ ମୁଁ ପଠେଇଲି। ପଠେଇଲା ପରେ ମତେ କହିଲେ, "ଏମିତି କଣ ଗାଇଛୁ? ଏମିତି ଗାଇବୁ ତୁ? ତୁ ଗୋଟେ ଏତେ ବଡ଼ ସିଙ୍ଗରଟା, ଏମିତି କଣ ଗାଇଛୁ? ଆଉଥରେ ଗାଇ ପଠା।" ପୁଣି ତାକୁ ଆଉଥରେ କରେକ୍ସନ କଲି ଯାହା ଯାହା ଗୀତର ନିଡ୍ ଥିଲା, କାରଣ ମ୍ୟୁଜିକ ଡିରେକ୍ଟରଙ୍କ ପ୍ରେଜେନ୍ସରେ ଗାଇବା ଆଉ ଆବସେନ୍ସରେ ଗାଇବା ଭିତରେ ବହୁତ ଡିଫରେନ୍ସ ଥାଏ। କାଇଁ ପ୍ରଥମ ଥର କହେ ମନ ମୋର, ସପ୍ତମ ଋତୁଟି ସତି ଗଲା ଛୁଇଁ।
ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ।
ସିନେମା ଭିତରେ ଗୋଟେ ସିନେମା ସହିତ ମୋଣ୍ଟାଜ ସଙ୍ଗ ଗୋଟେ ଅଛି ଏଥିରେ, ଯେଉଁଟାକି ଅମୃତା ନାୟକ ଆଉ ବିଷ୍ଣୁମୋହନ କବି ଗାଇଛନ୍ତି। ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ଏ ଗୀତଟି ଡକ୍ଟର ନିର୍ମଳ ନାୟକ ଲେଖା। ଏବଂ ଆଉ ଗୋଟେ ଗୀତ ଯେଉଁଟାକି ରୋମାଣ୍ଟିକ୍ ଡୁଏଟ୍ ଅଛି, ଅନ୍ତରା ଚକ୍ରବର୍ତ୍ତୀ, ଏସ୍ ଜିତୁ ଗାଇଛନ୍ତି, ତୁ ଦସ୍ତଖତ ଦେଇ ସାରିଛୁ ମୋ ଛାତିରେ, ହଁ ମୋ ଛାତିରେ। ତ ସବୁଥର ଭଳିଆ ଡକ୍ଟର ନିର୍ମଳ ନାୟକ ମୋତେ ଗୀତ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଗୀତରେ। ଏବଂ ତ୍ରିପତି ବାବୁଙ୍କ ସହିତ ଆଗରୁ ମଧ୍ୟ କାମ କରିଛି। ଡିରେକ୍ଟର ଆମର ଫ୍ୟାମିଲିୟର ଲୋକ ରଜନୀ ସାର୍, ସ୍କ୍ରିପ୍ଟ ରାଇଟର ଯିଏ, ପରିବାର ଭଳିଆ ଲାଗୁଛି। ଆଗରୁ ମଧ୍ୟ ଜୀ-ସାର୍ଥକରେ ସିନେମା କରିଛୁ ଆମେମାନେ। ଏଥର ଟିକେ ମ୍ୟୁଜିକ୍ ଉପରେ, ବହୁତ ମେଲୋଡ଼ି ଉପରେ ଧ୍ୟାନ ଦେଇଛୁ।
ମୁଁ ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଣ୍ଡ ଆମର ଫିଲ୍ମ ଧୋକା ଦେଖିଲା ପରେ ଯଦି କାହା ଲାଇଫ୍ରେ ଏମିତି କିଛି ଧୋକା ହେଇଥିବ, ତାହେଲେ ତାଙ୍କୁ ହୁଏତ ଟିକେ କଷ୍ଟ ହେଇପାରେ କି ତାଙ୍କୁ ବି ତାଙ୍କ ମାଇଣ୍ଡରେ ବହୁତ ସାରା ଆଇଡ଼ିଆ ଆସିପାରେ, ବଟ୍ ମୁଁ କହିବି ଇମ୍ପ୍ଲିମେଣ୍ଟ କରିବେନି। ବଟ୍ ତା ସହିତ ଏଣ୍ଟରଟେନ୍ ବହୁତ ହେବେ ଆପଣମାନେ। ଆଣ୍ଡ ଜୀ-ସାର୍ଥକ ସହିତ ଏଇଟା ମୋର ସେକେଣ୍ଡ ପ୍ରୋଜେକ୍ଟ। ଆଗରୁ ଜୀବନ ସାଥୀ କରିଥିଲି, ଅଗେନ୍ ମୁଁ ବ୍ୟାକ୍ କରୁଛି ଧୋକା ସହିତ। ଆଣ୍ଡ ମୋତେ ବହୁତ ହି ଭଲ ଲାଗିଲା ଟିମ୍ ସହିତ କାମ କରିକି। ଆମ ଡିରେକ୍ଟର ବହୁତ ହି ବଢ଼ିଆ, ରାଇଟର ବହୁତ ଡିଫରେଣ୍ଟ ସ୍କ୍ରିପ୍ଟ ଅଛି।
ଆଉ ଧୋକା କେବଳ ଯେ ଯେମିତି ଟ୍ୟାଗଲାଇନ୍ ଅଛି ଦ ଗେମ୍ ଅଫ୍ ଲଭ୍, କେବଳ ଲଭ୍ରେ ଧୋକା ନାହିଁ।
ଦେଖିଲେ ଆମେ ଆକ୍ଚୁଆଲି ଆମ ଚାରିପାର୍ଶ୍ୱରେ ଥିବା ଲୋକମାନେ ପ୍ରାୟତଃ ଆଜିକାଲି ଯେଉଁ ଯୁଗ, ଆଜିକାଲି ଯେଉଁ ଲୋକଙ୍କର ମେଣ୍ଟାଲ ଷ୍ଟାଟସ୍, ଯେଉଁ ମାଇଣ୍ଡ ସେଟ୍, ସମସ୍ତେ ସମସ୍ତଙ୍କୁ ପ୍ରତି ମୁହୂର୍ତ୍ତରେ ଧୋକା ଦେବା ପାଇଁ ପଛଉନାହାନ୍ତି। ତ ସେମିତି ଫ୍ରେଣ୍ଡସିପ୍ ଭିତରେ ଧୋକା, ଲଭ୍ରେ ଧୋକା, ୱାଇଫ୍ ହଜବେଣ୍ଡ ରିଲେସନ୍ ଭିତରେ ଧୋକା, ଏମିତି ସବୁ ଗୁଡ଼ାଏ ଧୋକାକୁ ନେଇକି ଧୋକାର କାହାଣୀଟି ଲୋକଙ୍କୁ ଭଲ ଲାଗିବ, ଲୋକମାନେ ନିଜକୁ କନେକ୍ଟ କରିପାରିବେ ସବୁ ଚରିତ୍ର ସହିତ।